ଏଇପଟେ ରହିଯାଅ।
ଗ୍ଲାସ।
ହଁ, ଗିଲାସ ଏତେ ଡେରିରେ ଆସି ଗିଲାସ କହିଲେ, ଗିଲାସ ଟିକେ ଧରିଦେଲ।
ବୁନାଇ ଗୋଟେ ଗ୍ଲାସ ଦିଅ।
ଧରୁନ।
ଖରାରେ ଗୋଟେ ଫ୍ରିଜର ଲାଗିଲା ଏଠି, କ'ଣ କହିବେ?
ବର୍ତ୍ତମାନ ଆମର କବିତା ସାଇଙ୍କ ନେତୃତ୍ୱରେ ନମ୍ବର ୱାର୍ଡ଼ରେ ଆଜି ଗୋଟେ ଥଣ୍ଡା ପାଣିର ଏବଂ ବିଶୁଦ୍ଧ ପାଣିର, ତେଣୁକରି ଏଠି ଲଗାଯାଇଛି ମେସିନ୍ଟେ। ଏଠି ଲୋକମାନେ ଥଣ୍ଡା ପାଣି ପିଇପାରିବେ, ନର୍ମାଲ୍ ୱାଟର ପାଇପାରିବେ, ଆଉ ଆକ୍ୱାଗାର୍ଡ଼ ମଧ୍ୟ ୟା ଦେହରେ ଲାଗିଛି। ତେଣୁକରି ଆମେ ଏ ମଧ୍ୟମ ନିର୍ବାଚନରେ ପାଖାପାଖି 100ରୁ ଉର୍ଦ୍ଧ୍ୱ ଲଗାଇବା ପାଇଁ ଏହାର ବନ୍ଦୋବସ୍ତ ଏଇ ସବୁ ୱାର୍ଡ଼ରେ। ତେଣୁକରି ମୁଁ ସମସ୍ତଙ୍କୁ, କାରଣ ସମସ୍ତଙ୍କର ଡିମାଣ୍ଡ ଥିଲା ଯେ ଅଞ୍ଚଳ ଜନଗହଳିପୂର୍ଣ୍ଣ, କାରଣ ଏଠି ତିନିଟି ଟକିଜ୍ ଅଛି, ବଡ଼ ବଡ଼ ଅଫିସ୍ ମଧ୍ୟ ଅଛି, ହସ୍ପିଟାଲ ଅଛି, ଆଉ ଏଇଟା ପ୍ରାଇମ୍ ଲୋକେସନ୍। ଏଇଟା ଅଶୋକନଗରର ବିଜନେସ୍ର ପେଣ୍ଠସ୍ଥଳୀ। ପ୍ରତ୍ୟେକ ଦିନ ଦୈନନ୍ଦିନ ଏଠି ହଜାର ହଜାର ସଂଖ୍ୟା ଲୋକମାନେ ଆସୁଛନ୍ତି। କାରଣ ଏ କ୍ଲବ୍ ଅନୁଷ୍ଠାନ, ଆମର ଯେଉଁ ଗଣେଶ ମଣ୍ଡପ ଅଛି, ଏ ଅନୁଷ୍ଠାନ କର୍ମକର୍ତ୍ତା, ଆମର କର୍ପୋରେଟର ଆଉ ସମସ୍ତେ ମଧ୍ୟ କହିଥିଲେ ଯେ ଏ ଲୋକଟେ ଏ ଅଞ୍ଚଳରେ ଜଳ ସମସ୍ୟା ମଧ୍ୟ, ପିଇବା ସମସ୍ୟା, ପ୍ରତ୍ୟେକ ବର୍ଷ ଆମେ ଏଠି ଜଳଛତ୍ର କରାଯାଏ। ତେଣୁକରି ଏଇଟା ଲଗାଇବା ଦ୍ୱାରା ଲୋକମାନେ ଉପକୃତ ହେବେ, ଥଣ୍ଡା ପାଣି ଟିକେ ପାଇପାରିବେ। ଆଉ ଯେଉଁ ଭଳିଆ ଟେମ୍ପରେଚର ବଢ଼ୁଛି, ଆଉ ତାପରେ ନର୍ମାଲ୍ ୱାଟର ଅଛି, ଆଉ ସବୁଠୁ ବଡ଼ ଜିନିଷ ହେଉଛି ଆକ୍ୱାଗାର୍ଡ଼ ଲାଗିଛି ମଧ୍ୟ, ପ୍ୟୁରିଫାଇ ୱାଟର ମଧ୍ୟ ପାଇପାରିବେ ସବୁଠୁ।
ଆଜି 41 ନମ୍ବର ୱାର୍ଡ଼ରେ ଗୋଟେ ଥଣ୍ଡା ପାନୀୟ ମେସିନ୍ ଲାଗିଲା, ଯେଉଁ ଖରା ହେଉଛି, କ'ଣ କହିବେ ସେ ନେଇ ଆପଣ କର୍ପୋରେଟର ହିସାବରେ?
ମୁଁ ଆଜି ଯେଉଁ ଥଣ୍ଡା ପାଣି ମେସିନ୍ ଲାଗିଛି 41 ନମ୍ବର ୱାର୍ଡ଼ରେ ଶ୍ରୀୟା ଛକ ପାଖରେ, ମୁଁ ସେଥିପାଇଁ ବହୁତ ଖୁସି। କାରଣ ଯେଉଁ ତାତି ଦିନକୁ ଦିନ ବଢ଼ି ଚାଲିଛି, ଗ୍ରୀଷ୍ମ ପ୍ରବାହ ଯେଉଁ ବଢ଼ି ବଢ଼ି ଚାଲିଛି, ଲୋକମାନେ ବହୁତ ହନ୍ତସନ୍ତ ହେଉଛନ୍ତି ଗରମରେ। ତେଣୁ ତାଙ୍କୁ ଟିକେ ଥଣ୍ଡା ପାଣି ମିଳିବ। କାରଣ ଟିକେ ରାସ୍ତାରେ ବି ଚାଲୁଥିବା ଲୋକ ବି ବହୁତ ମାନେ ହଇରାଣ ହେଇଯାଉଛନ୍ତି, ପାଣି ଟିକେ ପାଇଁ ସନଷ୍ଟ୍ରୋକ୍ ବି ହେଇଯାଉଛି। ତେଣୁ ସେମାନେ ଏଇଠି ଟିକେ ଗୋଟେ ମେସିନ୍ ଲାଗିଲା ଛକ ପାଖରେ, ଏଇଠି ଜନଗହଳିପୂର୍ଣ୍ଣ ରାସ୍ତା, ସେଥିପାଇଁ ଏଇଠି ମେସିନ୍ ଲାଗିଥିବାରୁ ସମସ୍ତେ ଖୁସିରେ ଟିକେ ଗରମରେ ଆସି ଟିକେ ଥଣ୍ଡା ପାଣି ପାନ କରିପାରିବେ। ଆଉ ସମସ୍ତେ ଯେହେତୁ ମୁଁ ଏବେ କର୍ପୋରେଟର ଅଛି, ଟିକେ କହନ୍ତି ନା ଜଳ, ସମସ୍ତଙ୍କ ଜଳ ହେଉଛି ଜୀବନ, ତେଣୁ ଟିକେ ତାଙ୍କର ଜୀବନ ଦାନ ହେବ, ସେମାନେ ଖୁସିରେ ଟିକେ ରହିବା। ମୋତେ ଆମକୁ ମୋର ବହୁତ ଆଶୀର୍ବାଦ ମିଳିବ, କାରଣ ଜଳଦାନଠୁ ମହାନ କାମ ଆଉ କିଛି ନାହିଁ। ମୁଁ ବହୁତ ଖୁସି ଆଜି, ଆଉ ମୋର ସମସ୍ତ ବାସିନ୍ଦାମାନେ, ଏଇ ଅଞ୍ଚଳ ବାସିନ୍ଦାମାନେ ମୁଁ ବହୁତ ଖୁସି। ଆଉ ମୁଁ ଧନ୍ୟବାଦ ଦେବି ଆମର ମଧ୍ୟମ ବିଧାୟକ ଶ୍ରୀଯୁକ୍ତ ଅନନ୍ତ ନାରାୟଣ ଜେନା, ତାଙ୍କରି କର କମଳରେ ଆଜି ଆମର ଉଦ୍ଘାଟନ ହୋଇଛି ଜଳପାନ ମେସିନ୍। ସେଥିପାଇଁ ମୁଁ ସମସ୍ତଙ୍କୁ ହୃଦୟରୁ ଧନ୍ୟବାଦ ଦେଉଛି ଆଜି ଏଇ ମହାନ କାମ ହୋଇଥିବାରୁ। ଧନ୍ୟବାଦ।
ଦେଖିବା ବର୍ତ୍ତମାନ ବିରୋଧୀଙ୍କ ବିନା ବିଧାନସଭା ଗୃହ।
ଆରେ ଦେଖିବ, ଇଏ ଗୋଟେ ଐତିହାସିକ ସୃଷ୍ଟି କଲା ଭଳିଆ ଲାଗୁଛି। କାରଣ ଆପଣମାନେ ଦେଖିଥିବେ, 3 ଦିନ ତଳେ ଗୋଟେ ଭାଇରାଲ ହେଇଥିଲା ସ୍ୱର୍ଗତ ସୂର୍ଯ୍ୟ ପାତ୍ରଙ୍କର ଗୋଟେ ଭିଡ଼ିଓ। କେତେ ସୁନ୍ଦର ଭାବେ ଏଇ ଯିଏ ବର୍ତ୍ତମାନ ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି, ତାଙ୍କର ଯେତେବେଳେ ବିରୋଧୀ ଦଳର ଯିଏ ନେତା ଥିଲେ, ସେତେବେଳେ ସୂର୍ଯ୍ୟ ପାତ୍ର ଯେତେବେଳେ ଆସି, ବିରୋଧୀ ଦଳ ସବୁବେଳେ ବିରୋଧାଭାସ ରହିବ କ'ଣ କି ସରକାରଙ୍କର ଯେଉଁଟା ଡେଭଲପମେଣ୍ଟାଲ କାମ ହେଉଛି, କେଉଁଥିରେ କାମରେ ଠିକ୍ ରହୁଛି, ଅସଙ୍ଗତି ରହୁଛି, ସଙ୍ଗତି ରହୁଛି, ଆକୁ ବିରୋଧୀ ସବୁବେଳେ କାଢ଼ିବେ। ବିରୋଧର ହେଲା ବିରୋଧାଭାସ କରିକି ସବୁବେଳେ କହିବେ ଯେ କେଉଁଟା ଭଲ ମନ୍ଦ ସରକାରଙ୍କ ଡେଭଲପମେଣ୍ଟାଲ କାମରେ ସବୁବେଳେ ସହଯୋଗ କରନ୍ତି ନା ଏ କାମଟା ଠିକ୍ ହେଇନି। ତେଣୁକରି ଆମେ ଯଦି ସେଇଟା ଭାବିବା ଯେ ନାଇଁ, ଯେଉଁଟା ବିରୋଧୀ ଦଳ ଭୁଲ କହୁଛନ୍ତି ତାଙ୍କୁ ଗୃହରେ ପ୍ରବେଶ କରା ନାହିଁ, ଇତିହାସ ସୃଷ୍ଟି କରିବା ଯେ ପୋଲିସ କି ସିଭିଲ୍ ଡ୍ରେସ୍ରେ ଆମେ ଗୃହକୁ, ପବିତ୍ର ଗୃହକୁ ନିୟମ କରିଛେ ଯେ ମେମ୍ବରଙ୍କ ଛଡ଼ା ଯେଉଁମାନେ ଯିବେ ଉପରେ ବସିବେ, ପାସ୍ ନେବେ, କେତେ ପ୍ରକାର ଆଇନ କଟକଣା ଅଛି। କିନ୍ତୁ ରାତି ଅଧାରେ ପୋଲିସ ବାହିନୀକି ବିନା ପୋଲିସ ଡ୍ରେସ୍ ପିନ୍ଧେଇ ଯେଉଁ ବିଧାୟକମାନଙ୍କୁ ନେଇକି ଫୋପାଡ଼ି ଦେବା, ଏହା କେତେ ଦୂର ସମୀଚୀନ ତାକୁ ଲୋକମାନେ କହୁଛନ୍ତି। ଆଉ ବିନା ବିରୋଧୀରେ ଯଦି ଗୃହ ହେବା ତାହେଲେ କାହିଁ କରିବା? ସବୁ ତ ଗିଲୋଟିନ୍ ବଳରେ ହେଇଯିବା କଥା, ଗିଲୋଟିନ୍ କରିବା।
ବିଧାୟକମାନେ ଯେଉଁ ସସ୍ପେଣ୍ଡ କରେ ତାଙ୍କୁ ଛଡ଼ା ହେଲାନି, କିନ୍ତୁ ଜଣେ ଷ୍ଟାଣ୍ଡିଂ ଏମପି ସିଏ ବି ତାଙ୍କୁ ବି ମଧ୍ୟ ଛଡ଼ାଯାଉନି।
ନର୍ମାଲି କାରଣ କାହିଁକି ନା ଇଏ ତ ମାନେ ମୁଁ କହିଲି ଆଉ ଗୋଟେ ବୋଧେ ବି ଆର୍ ଆମ୍ବେଦକର ଯାହା ଇଏ କରିଛନ୍ତି, ଯେଉଁ ସମ୍ବିଧାନ ପ୍ରଣେତା ଯିଏ ସମ୍ବିଧାନ ଇଏ କରେ, ଆଉ ଗୋଟେ ବୋଧେ ନୂଆ ସମ୍ବିଧାନ ବୋଧେ ଏମାନେ ଯଦି ସୃଷ୍ଟି କରିବେନି, ତାର ପ୍ରଣେତା କିଏ? ଆମେ ଖାଲି ଅପେକ୍ଷା କରି ଦେଖିବା ପାଇଁ ଯଦି ନୂଆ ଆଇନ ନୂଆ କାନୁନ, ଯଦି ବର୍ତ୍ତମାନ ପୋଲିସ ବି ବିଧାନସଭା ଭିତରେ ସୁରକ୍ଷା ଦେବେ, ତାକୁ ଆମେ ଅପେକ୍ଷା କରୁଛୁ ଦେଖିବା ପାଇଁ।
ବିନା ବିରୋଧରେ ବିଧାନସଭା ଚାଲିଛି।
ନ୍ୟାଚୁରାଲି ଆପଣ ଲୋକମାନେ ତାର ପ୍ରତିରୋଧ କାହିଁ ଆଉ କରିବେ? ବିଧାନସଭା କରିବା ଦରକାର ନାହିଁ କି କାହିଁ କରିବେ? ବିନା ବିରୋଧରେ ସରକାର ତାଙ୍କର ସବୁତକ ସେ ଗିଲୋଟିନ୍ ବଳରେ ଆପ୍ରୁଭାଲ୍ କରି ନେଇଯିବା ଉଚିତ।